ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ମାଇଁ ଭଣଜା ଆସିଛୁ ଟିକେ ଦୋକାନ। ଟମାଟୋ ସରିଯାଇଛି ତ।
ଟମାଟୋ, ବାଇଗଣ, ଆଳୁ।
ତ ଆମେ ଦୁଇ ଜଣ ଆସିଛୁ ଏବେ ଦୋକାନ।
ଆଉ ରସୁଣ। ଆଉ ରସୁଣ ସରିଯାଇଛି। ଆଉ ସରିଯାଇଛି ଅନିଅନ୍। ଆଉ ଶାଗ।
ହଁ, ନା, ଏତେ କଥା କିଛି ସରିନି।
ଏତିକି ସବୁ, ଏତିକି ଆଣିବୁ, ଏତିକି, ଏତିକି।
ଖାଲି ଆମେ ବାଇଗଣ ଆଣିବା ଆଉ ଟମାଟୋ ଆଣିବା।
ମାମା ବା ଏତେ ପଇସା ଦେଇଛି, ବାଇଗଣ, ଟମାଟର, ଶାଗ ଆଉ
ଶାଗ ଆମ ବାରିରେ ହେଇଛି, ଆମେ ଶାଗ ଆଣି ବାରିରୁ ଖାଇବା। ତ ଖାଲି
ଜିତୁ ଅଙ୍କଲ।
ଖାଲି ଆମେ ଆଣିବୁ ବାଇଗଣ, ଟମାଟୋ। ଚାଲନ୍ତୁ ଯିବା। ଖରା ହେଉଛି ପ୍ରବଳ। ବାବୁନକୁ ନେଇକି ଆସିଛି ନା ବାବୁନ? କହିଦେ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ବାବୁନ, କ'ଣ ଆଣିଲ?
ଏଇଟା ପିଓ। ଏଟା ଭଲ, ସେଟା ବି ଭଲ।
ଆଉ କ'ଣ ଆଣିବାକୁ ଯିବା?
ଟମାଟୋ।
ଏବେ ଆସିଗଲୁ ପରିବା ନେଇକି। ଖରା ଆଜି ପ୍ରବଳ ହେଉଛି ନା ବାବୁନୁ? ଖରା ପ୍ରବଳ ହେଉଛି। ତୋତେ ଖରାରେ ନେଇ ଆସିଲି ନା। ଗଲୁ ତ ଦେଖନ୍ତୁ, ପରିବା ଥୁଆ ହେଇଛି। ଖରା ପ୍ରବଳ ହେଉଛି। ବାବୁନ କେମିତି ଏଇ ଓଢ଼ଣୀ ପକେଇ ପକେଇ ଆସିଥିଲା ତା ମୁଣ୍ଡରେ। ଆଜି ବି ସତରେ ବହୁତ ଖରା ହେଉଛି। ତ ଏବେ ଆସିଗଲି ଦୋକାନ। ତ ଚାଲନ୍ତୁ, ଏବେ କ'ଣ ରୋଷେଇ ହେବ। ଆଜି ଆମର ହେବ କ'ଣ? ଆଳୁ, ବାଇଗଣ, ସାରୁ, ବଢ଼ି, ସଜନା ପତ୍ର ଦେଇ ତରକାରୀ ହେବ। ତ ସେଇଟା ମା ସବୁ ଫୁଟେଇ ଦେଲା। କହିଲା, ମୁଁ ଏଇଟା ନେବି, ଏଇ ଚକୋଲେଟଟା ମୋତେ ଭଲ ଲାଗେ।
ହଁ, ଛାଡ଼, ଜୋର ପଡ଼ିଲା।
ହଁ, ପଡ଼ିଲା ପଡ଼ିଲା, ଆଉ ଗୋଟା ନା। ସନ୍ଧ୍ୟାରେ। ହଉ ହଉ, ଏବେ ସବୁ ପରିବା ଆସିଗଲା, ଯାଉଛି ରୋଷେଇ କରିବି। ତ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ରୋଷେଇ ଆମର ଅଧା ଅଧି ହେଇଗଲାଣି। ଆଜି ତ ସଜନା ଶାଗ, ଆଳୁ, ବାଇଗଣ, ସାରୁ ମିଶିକି ତରକାରୀ ହେଉଛି। ତ ବଡ଼ି ବି ତା ଦେହରେ ପକାଉଛି। ଖାଲି ସଜନା ଶାଗ ପକାଇବା ବାକି ଅଛି। ଏବେ ତରକାରୀ ବସେଇ ସାରିଲିଣି। ତ ସଜନା ଶାଗ ଗାଁରୁ ଆସିବ ଆଜି। ହଁ, ଯା। ସଜନା ଶାଗ ଆଜି ବୋଉ ଗାଁରୁ ନେଇକି ଆସୁଛନ୍ତି। ତ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ବାଛିକି ତରକାରୀରେ ପକାଇଦେବି। ତ ଏବେ ବାବୁନର କ୍ଲାସ୍ ସରିଲା। ଏବେ କ୍ଲାସ୍ ସାରିକି ତାର ମୋର ଏବେ ଟିକେ ଏଇଠି ମସ୍ତି କରୁଛୁ। ତ ତାର ଏବେ ଏକ୍ଜାମ୍ ବି ଚାଲିଛି। ଏବେ କ୍ଲାସ୍ ସରିଗଲା, ଏକ୍ଜାମ୍ ସେ ଦେଇସାରିଲାଣି। ତ ସିଏ ଆପଣମାନଙ୍କୁ
ମାମା କହିଲି ଟିକେ।
କ'ଣ କହିଲୁ?
ବୋଉ ଆଜି ସଜନା ଶାଗ ନେଇକି
ବୋଉ ଆଜି ସଜନା ଶାଗ ନେଇକି ଆସିବ।
ମୁଁ କହିଲି ମା କି ମୁଁ କି ମୁଁ।
ହଉ, ତ ଆଜି ବାବୁନର ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଦେଇସାରିଲାଣି।
ବୋଉ ବାପା ପହଞ୍ଚିଗଲେଣି। ବାବୁନର ଛତୁଆ ସରିଯାଇଥିଲା, ତ ଛତୁଆ ନେଇକି ଆସିଛନ୍ତି। ଆଉ ଗୋଟେ ନୂଆ ଜିନିଷ ବି ଆଣିଛନ୍ତି, ଦେଖନ୍ତୁ। ଏଇଟା ହେଉଛି ତରଭୁଜ। ତ ତରଭୁଜ ଖାଇବାକୁ ଆମକୁ ତ ବହୁତ ଭଲ ଲାଗେ। ଏବେ ବି ଖରାଦିନ ଆସିଲାଣି, ତ ବାବୁନୁ କହିଥିଲା ତା ପାଇଁ ତରଭୁଜ ଆଣିବା ପାଇଁ, ତ ତରଭୁଜ ଆସିଛି।